ସୁଇଟ୍ ମର୍ଣ୍ଣିଂ, ନମସ୍କାର। 30 ଅଗଷ୍ଟ ଫ୍ରାଇଡେ, ଆଜି ଅମାବାସ୍ୟା ଅଛି। ସପ୍ତପିତୃକା ଅମାବାସ୍ୟା ୟାକୁ କୁହାଯାଏ। ଆଜି ଇମ୍ପୋର୍ଟାଣ୍ଟ କାମ ନ କରିବା ବହୁତ ଭଲ। ଶୁଭ କାର୍ଯ୍ୟ କରାଯାଏ ନା। ଲୋ ଏନର୍ଜି ଆଜି ଫିଲ୍ କରିବେ ସବୁ। ଯେଉଁମାନଙ୍କର ଚନ୍ଦ୍ର ବି ଭଲରେ ନାହାନ୍ତି, ଆପଣ ମାଇଣ୍ଡ ଡିଷ୍ଟର୍ବ ହେବ। କିଛି ଆପଣ କିଛି ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ, ଆଗକୁ ମାଇଣ୍ଡ ସେଟ୍ ହେଇଯିବ। ଆଜି ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି। ଶୁଭ ସମୟ ଆଜି ଖାଲି ଜଷ୍ଟ ଯଦି ଅତି ଇମ୍ପୋର୍ଟାଣ୍ଟ ଅଛି କରିବେ, ନହେଲେ ନୂଆ କାମ କରିବା କଥା ନୁହଁ ଅମାବାସ୍ୟାରେ। ଷ୍ଟିଲ୍ ମୁଁ ଆପଣଙ୍କୁ କିଛି କହୁଛି। ଶୁଭ ସମୟ 7:15ରୁ 9:42 ସନ୍ଧ୍ୟା ସମୟରେ, କିନ୍ତୁ ଆପଣଙ୍କୁ ଶୁଭ ସମୟ ମିଳିଯିବ ଯେତେବେଳେ କି ଅମାବାସ୍ୟା ଓଭର ହେଇଯାଇଥିବ। ଆପଣ କିଛି କାମ ଯଦି କରିବାକୁ ଚାହୁଁଛନ୍ତି, ସନ୍ଧ୍ୟା ସମୟରେ 7:33ରୁ 9:50 ଭିତରେ କରିପାରିବେ।
ଅର୍ଥ ଦ୍ୱାରା ଆମକୁ ମନକୁ ଖୁସି ରଖିବା ପାଇଁକି କିଛି ଦ୍ରବ୍ୟ କିଣିପାରିବା, କିନ୍ତୁ ହୃଦୟକୁ ଶାନ୍ତି କିଣିପାରିବା ନାହିଁ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରା ଅଛି କିମ୍ବା କୌଣସି ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ, ଖୁସି ରହିବେ। ବୃଷ ରାଶି, ଆପଣ ଆଜି ବହୁତ କାମ କରିବେ, ସିଡ୍ୟୁଲ୍ ଭିତରେ ଟାଇମ୍ ସ୍ପେଣ୍ଡ ହେବ। ମିଥୁନ ରାଶି, ଆପଣ ଆଜି କୌଣସି କାମକୁ କରିବା ପାଇଁକି କିଛି ନୂଆ ଆପଣଙ୍କୁ ଚାନ୍ସ ଅଛି କିମ୍ବା ନୂଆ କାମ କରିବେ। ଆପଣ କୌଣସି ବିଶେଷ କାମକୁ ନେଇକି ପବ୍ଲିସିଟି କରିବାକୁ ଟ୍ରାଏ କରିବେ। ଆଜି ଆପଣଙ୍କୁ ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ଲସ୍ ଅଛି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ସିଂହ ରାଶି, ଆପଣ ଆଜି ବିଭିନ୍ନ ଦିଗରୁ କଣ୍ଟାକ୍ଟ ହେବ, ଖୁସି ରହିବେ। ଘରୁ, ପରିବାରରୁ ଆପଣଙ୍କୁ ଆଜି ଏକ ଚ୍ୟାଲେଞ୍ଜ ମିଳିବ ଆଉ ଚ୍ୟାଲେଞ୍ଜକୁ ଖୁସିରେ ଗ୍ରହଣ କରିବେ, କାରଣ ଆପଣ ଆଜି ସବୁ କିଛି କରିପାରିବେ। କନ୍ୟା ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ, ବିଜି ରହିବେ, କୌଣସି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କଥାବାର୍ତ୍ତାକୁ ନେଇକି କାହା ସହିତ ଆର୍ଗୁମେଣ୍ଟ ହେବ। ପାରିବାରିକ ଲାଇଫରେ ଆଜି ବହୁତ ବିଜି ରହିବେ। ତୁଳା ରାଶି, ଆପଣଙ୍କୁ ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, କୌଣସି କାମ କରିବେ, ପାଖପାଖ ଜାଗାକୁ ଟ୍ରାଭେଲ କରିବେ, କିଛି ଦ୍ରବ୍ୟ ଆପଣଙ୍କୁ ପସନ୍ଦର ମିଳିଯିବ। ବିଛା ରାଶି, ଆପଣ ଆଜି କିଛି କିଣାକିଣି କରିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣ କିଛି ପରିବର୍ତ୍ତନ କରିବା ପାଇଁକି ଟ୍ରାଏ କରିବେ। ଧନୁରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣ ଏଣ୍ଟରଟେନ୍ ଦିଗରୁ ଅଧିକ ଆଗ୍ରହ ଆସିବ। ଷ୍ଟୁଡେଣ୍ଟ ମାନେ ଆଜି ଖୁସି ରହିବେ। ଆଜି ହୋଟେଲ ଯାଇପାରନ୍ତି, ଟ୍ରାଭେଲରୁ ଖୁସି ମିଳିବ, ତା ସହିତ ବଢ଼ିଆ ଖାଦ୍ୟ ବି ମିଳିବ। ମକର ରାଶି, ଆଜି କିଛି ପ୍ରୋବ୍ଲେମକୁ ସଲ୍ଭ କରିବାରେ ଟାଇମ୍ ବହୁତ ଯିବ, ବିଜି ରହିବେ, ଆପଣ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। କୌଣସି ଦିଗରୁ ଆପଣ ପ୍ରଫିଟ୍ ମିଳିବ, ଟ୍ରାଭେଲ ଭଲ ରହିବ, ଲାଇଫ୍ ପାର୍ଟନରଙ୍କ ଠାରୁ ସହଯୋଗ ମିଳିଯିବ। ଆପଣଙ୍କର ଆଜି କୌଣସି ଫ୍ରେଣ୍ଡଙ୍କ ଦ୍ୱାରା ଆଜି କିଛି ଲାଭ ପାଇବେ। ମୀନ ରାଶି, କିଛି ଆଘାତ ଲାଗିପାରେ, କୌଣସି କାମକୁ ଆପଣ ସିକ୍ରେଟିଭଲି କରିବା ପାଇଁକି ଟ୍ରାଏ କରିବେ। ଆଜି ନେଗେଟିଭ କାର୍ଯ୍ୟରେ କିମ୍ବା ନେଗେଟିଭ ଥଟ୍ସ ମାଇଣ୍ଡକୁ ଆସିବ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, ଲୋ ଏନର୍ଜି ଫିଲ୍ କରିବେ। ଆପଣ ଯେଉଁମାନେ ଚାହାନ୍ତି ଜଲ୍ଦି ଫେମ୍ ଚାହାନ୍ତି ଆଉ ବାଇ ହୁକ୍ ଆଣ୍ଡ କ୍ରୁକ୍, ନହେଲେ କିଛି ମାନୁପୁଲେଟ୍ କରିକି, ନହେଲେ ଇମିଡ଼ିଏଟ୍ କ'ଣ କ'ଣ କରିକି ଯେଉଁମାନେ ଫେମ୍ ଚାହାନ୍ତି, ସେମାନେ ରାହୁ ପ୍ରଭାବିତ ବ୍ୟକ୍ତି। ଆଉ ଏହି କାର୍ଯ୍ୟ ଯେଉଁମାନେ କରନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ଫେମ୍ ବି ମିଳିଯାଏ। କିଛି ଟ୍ୟାଲେଣ୍ଟ ନଥିବ, କେମିତି ବି କିଛି କରିକି ସେମାନେ ଲଙ୍ଗ ଟର୍ମରେ ସେମାନଙ୍କୁ ଫେମ୍ ରହେ ନା ସେମାନଙ୍କର। କିନ୍ତୁ ଯେଉଁମାନେ ଅନେଷ୍ଟି ତାଙ୍କର କାର୍ଯ୍ୟ ଦ୍ୱାରା ଫେମ୍ ଚାହାନ୍ତିନି, କାମ ଦ୍ୱାରା ଆପେ ଆପେ ଆସିଯାଏ, କିମ୍ବା ସେମାନେ ତାଙ୍କର କାମକୁ ଡ୍ୟୁଟି ହିସାବରେ କରିନିଅନ୍ତି ଆଉ ବେଷ୍ଟ କରିବାକୁ ଚାହାନ୍ତି, ସେମାନେ କେତୁ ପ୍ରଭାବିତ ବ୍ୟକ୍ତି। ଏମାନଙ୍କର ଫେମ୍ ଲଙ୍ଗ ଟର୍ମକୁ ମିଳେ, ଡେରିରେ ମିଳେ ଆଉ ଲଙ୍ଗ ଟର୍ମ ବହୁତ ବର୍ଷ ବର୍ଷ ଏମାନଙ୍କର ଫେମ୍ ରହିଥାଏ। ଏମାନଙ୍କ ପଛରେ ଲୋକ ପ୍ରଶଂସା କରନ୍ତି, କିନ୍ତୁ ଯେଉଁମାନେ ଜଲ୍ଦି ପାଇଥାନ୍ତି, ଜଲ୍ଦି କିଛି ପାଇଥାନ୍ତି, ସେମାନଙ୍କୁ ପ୍ରଶଂସା ମିଳେ, ନିନ୍ଦା ବି କିଛି ମିଳେ। ରାହୁ କେତୁ ଆକ୍ଟିଭ ହେଇଥାନ୍ତି। ଏ ରାହୁ କେତୁର ଏକ ପ୍ରତିକାର ମଧ୍ୟ, ଆପଣ ଅନେଷ୍ଟ ହେଇକି ନିଜ କାମକୁ କରିବେ କିମ୍ବା କେମିତି ବି ହଉ ଆପଣ ମ୍ୟାନେଜ କରିକି କାମ କରିବେ। ଏହି ଚିନ୍ତାଧାରାରୁ ଆପଣଙ୍କର ରାହୁ କେତୁଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।